ନ କହିଲେ ବି ମା ସବୁ ବୁଝିପାରେ। ଇଏ ହେଉଛି କଥା କୁହା ଠାକୁରାଣୀ। ବିପଦ ସମୟରେ ଆହା ବୋଲି କୁହେ। ବିପଦ ଆପଦ ଆସିଲେ ପାଖରେ ଛିଡ଼ା ହୋଇଥାଏ। ମାଆର ନାଁ ନେଲେ ଦୁର୍ଘଟଣା ପାଖ ମାଡ଼େନି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଆରାଧ୍ୟ ଦେବୀ, ଇଏ ହେଉଛି ମା। ସନ୍ତାନର ଦୁଃଖ ଦେଖିଲେ ପାଖକୁ ଦୌଡ଼ି ଆସେ, କୋଳରେ ବସାଇ ସନ୍ତାନର ମୁଣ୍ଡକୁ ଆଉଁସି ଦିଏ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଠାକୁରାଣୀ ଯାହାକୁ ଡାକିଲେ ଓ କରେ। କିମ୍ବଦନ୍ତୀ କୁହେ, ଚାରିପଟେ ସମୁଦ୍ର, ମଝିରେ ଏକ ଟାପୁରେ ଜଙ୍ଗଲ ଭିତରେ ମା ମାଟିଆ ମଙ୍ଗଳାଙ୍କ ଆବିର୍ଭାବ ହୋଇଥିଲା। ରାତିରେ ମାଙ୍କୁ ଜଗି ରହୁଥିଲେ ଦୁଇଟି ବାଘ ଆଉ ବାଘୁଣୀ। ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଭରସା ବନିଥିଲେ ମା। ଅଞ୍ଚଳର ପ୍ରତିଷ୍ଠିତ ଦେବୀପୀଠ ଆଜି ଲୋକାରଣ୍ୟ। ପୀଠସ୍ଥଳରେ ପାର୍ଶ୍ୱ ଦେବାଦେବୀଙ୍କୁ ନେଇ ଏକ ଭବ୍ୟ ମନ୍ଦିର ନିର୍ମାଣ ପରେ ଆୟୋଜିତ ହେବାକୁ ଯାଉଛି ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଦିବସ। ବାଲେଶ୍ୱର ଜିଲ୍ଲା ବାହାନଗାଁ ବ୍ଲକ ଖରାସାହପୁର ପଞ୍ଚାୟତ ସମୁଦ୍ର ଉପକୂଳରେ ଅବସ୍ଥିତ ଉପର ଅଡ଼ିଆରେ ବହୁ ପ୍ରତିଷ୍ଠିତ ଦେବୀ ମା ମାଟିଆ ମଙ୍ଗଳା ପୂଜା ପାଉଛନ୍ତି। କାହିଁ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା। ବିପଦ ଆପଦରେ ସାହା ହୁଏ ମା। ପାଖରେ ଯିଏ ଶରଣ ପଶିଛି, ନିଶ୍ଚିନ୍ତ ମା ମନସ୍କାମନା ପୂରଣ କରିଛନ୍ତି।
ଏ ଯେଉଁ ମାଆଙ୍କର ମନ୍ଦିର ସାମ୍ନାରେ ଆମେ ଛିଡ଼ା ହେଇଛୁ, ଏ ମାଆଙ୍କର ମନ୍ଦିର ପ୍ରତିଷ୍ଠା, ଏ ମାଆଙ୍କର ଯାହା କିମ୍ବଦନ୍ତୀ ଅଛି, ଏ ସମୁଦ୍ର ବେଳା ସମୁଦ୍ର ଭିତରେ ଟାପୁ ଥିଲା, ସେଇ ଟାପୁ ଭିତରେ ମାଆଙ୍କର ଆବିର୍ଭାବ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଲୋଚନକୁ ଆସିଲା ପରେ ରଜା ବି ମଧ୍ୟ ସେମାନଙ୍କୁ ଜମିବାଡ଼ି ଯୋଗାଇ ଦେଲେ ଏବଂ ପୂଜାରୀ ରଖି ପୂଜା ଅର୍ଚ୍ଚନା କାର୍ଯ୍ୟ କଲେ। ମା ସ୍ୱୟଂ ଆବିର୍ଭାବ ହେଇଛନ୍ତି, ଆବିର୍ଭୂତା ମହାଦେବୀ ସର୍ବଶତ୍ରୁ ନିବାରିଣୀ। ସେଇ ଆବିର୍ଭୂତା
କେଉଁ ମା?
ବିଦ୍ୟମାନ ଅଛନ୍ତି ମାଟିଆ ମଙ୍ଗଳା। ମାଟିଆ ମଙ୍ଗଳା ଉପର ଆଡ଼ିଆ, ଉପର ଆଡ଼ିଆ ଅର୍ଥାତ୍ ଏଠି ବାଲିର ଉପର ଥିଲା, ବହୁତ ବାଲିର ଉପର ଥିଲା। ସେଥିପାଇଁ ମା ସେଠି ଆବିର୍ଭାବ ହେଇଥିଲା ହେତୁ ଉପର ଆଡ଼ିଆ ନାଁରେ ନାଁ ଦିଆହେଇଛି। ଏବଂ ମା ମାଟିଆ ମଙ୍ଗଳା ଯାହା ସମୁଦ୍ର ବେଳାଭୂମି ପାଖରୁ ଆରମ୍ଭ କରି ପାହାଡ଼ ପର୍ବତ ପର୍ଯ୍ୟନ୍ତ ଯେତେ ଆମର ଲୋକମାନେ, ବିଶେଷ କରିକି କ୍ଷୀରି ଭୋଗ ମା ପ୍ରିୟ, କ୍ଷୀରି ଭୋଗ ଏଠି ଭୋଜନ କରନ୍ତି।
କ୍ଷୀରି ପଞ୍ଚାମୃତ ଭୋଗରେ ସନ୍ତୁଷ୍ଟ ଦେବୀ। ସ୍ଥାନୀୟ ପଞ୍ଚାୟତ ନୁହେଁ, ବାହାନଗାଁ ବ୍ଲକରେ ମାଙ୍କର ଅପାର ମହିମା ରହିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଜମିଦାର ଅମଳରୁ ମା ବିଜେ ସ୍ଥଳ ନାମରେ 4 ଏକର ଅଧିକ ଜମି ରହିଛି। ମାଙ୍କ ବିଜେ ସ୍ଥଳକୁ ଗ୍ରାମବାସୀମାନେ ସୁନ୍ଦର ପରିବେଶ ନିର୍ମାଣ କରିବା ସହିତ ବିଜେ ସ୍ଥଳୀରେ ଅସ୍ଥାୟୀ କମିଟି ଗଠନ କରାଯାଇ ଉନ୍ନତିକରଣର ଦାବି ପରେ ସରକାରଙ୍କ କିଞ୍ଚିତ ସାହାଯ୍ୟରେ ଆରମ୍ଭ ହୋଇଛି ସ୍ଥାୟୀ ମନ୍ଦିର।
ଆଜ୍ଞା, ମୋ ନାଁ କରୁଣାକର ମହାପାତ୍ର। ଏ ମାଆଙ୍କ ମନ୍ଦିର ପାଖରେ ଏକ ଘର, ଏ ଗ୍ରାମବାସୀ ବୃନ୍ଦ। ତେଣୁ ମାଆଙ୍କର ଏତେ ମାନେ ମହିମା, ତେଣୁ ଯିଏ ଯେତେବେଳେ ମାଗିଛି ମାଆଙ୍କ ପାଖରେ, ସେ କିନ୍ତୁ ସେ ପାଇଛନ୍ତି। ଆଜି ମାଆଙ୍କ ପାଖରେ, ମାଆଙ୍କ ଇଏରେ ଆମେ ଯାଇକି ସବୁଆଡ଼େ ମାଗିଛୁ, କିନ୍ତୁ କେହି ମନା କରିନାହାନ୍ତି, ସବୁ ଦେଇଛନ୍ତି। ଗଲା ହଜାରେ କତରୁ ଲକ୍ଷ ପର୍ଯ୍ୟନ୍ତ ଲୋକ ଦେଇଛନ୍ତି। ଆଜି ମନ୍ଦିରରେ ଛିଡ଼ା ହେଇଛି, ସବୁ ଲୋକ ସାହାଯ୍ୟ କରୁଛନ୍ତି। ତେଣୁ ମାଆଙ୍କର ମହିମା ଏଇଆ। ତେଣୁ ଆମର ତ ଜନ୍ମ ନାହିଁ, ମା ଏଠି ସୃଷ୍ଟି ହେଇଛନ୍ତି।
ପରେ ସ୍ଥାନୀୟ ବିଧାୟକଙ୍କ ସାହାଯ୍ୟ, ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ମା ପ୍ରତି ଥିବା ଭଲ ପାଇବାର ବଦାନ୍ୟ ଯୋଗୁଁ ଆଜି ବିଜେସ୍ଥଳ ମନୋରମର ରୂପରେଖ ନେବାକୁ ଯାଉଛି। ଲୋକମାନଙ୍କର ଦାବି, ଏହା ସମୁଦ୍ର କୂଳରେ ଅବସ୍ଥିତ ସହିତ ପାହାଡ଼ଠାରୁ ସମୁଦ୍ର ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ ପୀଠକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଉ।
ମାଟିଆ ମଙ୍ଗଳା ପାଖକୁ ଯେଉଁ ଭକ୍ତମାନେ ଆସନ୍ତି, ଯାହା ଇଚ୍ଛା କରନ୍ତି, ତାଙ୍କର ଇଚ୍ଛା ବି ମା ମାଟିଆ ମଙ୍ଗଳା ପୂରଣ କରନ୍ତି। ତେଣୁ ଏ ଅଞ୍ଚଳର ମା ମାଟିଆ ମଙ୍ଗଳା ହେଲେ ପ୍ରସିଦ୍ଧ। ସମୁଦ୍ରକୁ ଯେଉଁ ଡଙ୍ଗାବାଲା ମାନେ ଯାଆନ୍ତି, ସେମାନେ ବି ମାଆଙ୍କୁ ଶରଣ ପଶି ସମୁଦ୍ରକୁ ଗଲେ ସେମାନେ ବି ବହୁତ ବ୍ୟବସାୟରେ ଉନ୍ନତି କରନ୍ତି। ଇଏ ମା ମାଟିଆ ମଙ୍ଗଳା ସମୁଦ୍ର ଠାରୁ ପାହାଡ଼ ପର୍ଯ୍ୟନ୍ତ ବହୁତ ଭକ୍ତମାନେ ତାଙ୍କ ପାଖକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ପ୍ରତ୍ୟେକ ଦିନ କ୍ଷୀରି ଭୋଗ ବି ହେଉଛି।
ବାହାନଗାଁରୁ ସନ୍ଦୀପ କୁମାର ପଣ୍ଡାଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.